ନମସ୍କାର, ଅଖିଳ ପଟ୍ଟନାୟକ। ମୁଁ କ୍ଷମା ମାଗୁଛି ଏବଂ 18 ଦିନର ଏ ଯେଉଁ ଗଣପର୍ବ ଆସୁଛି, 18 ଦିନର ମୁଁ ଗୋଟେ ବିଦ୍ରୋହ ସୃଷ୍ଟି କରିଛି। ଆପଣମାନେ ଓଡ଼ିଶାର ଇତିହାସକୁ କଳଙ୍କିତ ଅଧ୍ୟାୟରେ ସାମିଲ କରୁଛୁ। ଏଇଟା ରାଜନୀତି କ୍ଷେତ୍ର ଆଜ୍ଞା, ଏଇଟା ରଣହୁଙ୍କାର କରାଯାଉଛି, ଯୁଦ୍ଧ କରାଯାଉଛି। ଯୁଦ୍ଧରେ କିଏ ଅସ୍ତ୍ର ଭଲ ଚଲେଇ ପାରିବ। ଏଠି ବୋହୂରେ ମତଲବ ନାହିଁ କି ଜ୍ୱାଇଁରେ ମତଲବ ନାହିଁ, ମତଲବ ଅଛି ଯୋଦ୍ଧା ଲଢୁଆ ପୁଅ କିଏ, କିଏ ଆମ ଓଡ଼ିଶାକୁ ନେଇକି ଆମ ଅସ୍ମିତା ନେଇକି ଆଗରେ ଯିବ। ଆଜ୍ଞା, ଜ୍ୱାଇଁ ହିସାବରେ ମୁଁ ଯଦି କହିବି, ସେ ପଦଟି ଉତ୍ତର ଦେବି। ଜ୍ୱାଇଁ ହିସାବରେ ଖାଇବା ପିଇବା ଦିଆଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ କେମିତି ଆଦୃତ ମହିଳାମାନେ କେମିତି ସ୍କୁଟି ଧରିକି ବୁଲିଲେଣି, ଓଲଟା ମହିଳାମାନେ ରୋଜଗାରକ୍ଷମ ହେଇକିରି ତାଙ୍କ ଘର ଚଳାଉଛନ୍ତି। ଏଇ ଯେଉଁ ଯୁବକ ଯୁବତୀମାନେ, ଆମ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଲାପଟପ୍ ପାଉଛନ୍ତି, ଗରିବମାନଙ୍କୁ ଗରିବ କଲ୍ୟାଣ ଯୋଜନା ଦିଆଯାଉଛି। କ'ଣ ନ କରିଛନ୍ତି ଆଜ୍ଞା? ଇଏ ଆଜ୍ଞା କ'ଣ କରିଛନ୍ତି? ଇଏ ଆଜ୍ଞା କ'ଣ କରିଛନ୍ତି କହିଲେ ଆଜ୍ଞା? ଥରେ ମୁଁ କହୁଛି, ପଚାରୁଛି। ହଁ, ଇଏ ଖାଲି ଚୁଟି କାଟିବା, ଶାଢ଼ୀ ପିନ୍ଧିବା, ଚପଲ ସରିବା, 3 ଲକ୍ଷ ମୋ ଚାକିରି ଛାଡ଼ିଥିଲି, ଝିଅ ସିଏ ଲୋକ ପଇସା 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 ସବୁବେଳେ ହଉଛନ୍ତି। କାହିଁକି ହଉଛନ୍ତି ସେ? ଆରେ ଭାଇ, ତମେ ବା ଏଠି ସେଠି ସରକାରଙ୍କଠୁ ପଇସା ପାଉଥିଲ, ଏଠି ବା ଏମପି ହେଇଛ, ପଇସା ପାଉଛ, ଗାଡ଼ି ଚଢୁଛ, ହେଲିକପ୍ଟର ଯାଉଛ, ଫ୍ଲାଇଟ୍ରେ ଯାଉଛ, ମାଗଣା ରହୁଛ, କ୍ୱାର୍ଟର ମିଳିଛି। ତାଠୁ ଅଧିକା ଲୋକ ହଜାର ହଜାର ଲୋକ ଘେରିକି ରହୁଛନ୍ତି, ଲୋକଙ୍କ ପାଖରେ ରହୁଛ, ଲୋକଙ୍କ ସେବା ତମେ କରୁନ। ପାଣ୍ଡିଆନ ସାର୍ ଉପରେ କେତେ ଜଣ ଲୋକ ଭିଡ଼ ହେଇକି ରହୁଛନ୍ତି? ହଁ, ସେ ତ ଗୋଟିଏ ଲୋକ, ଚପଲଟିଏ, ପ୍ୟାଣ୍ଟଟିଏ, ହ୍ୱାଇଟ୍ ସାର୍ଟଟେ, ଏମିତି ପତଳା ହେଇକି ଲୋକଟିଏ ଏମିତି ପିନ୍ଧି ଦେଉଛନ୍ତି, ଟୁଙ୍ଗ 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 ହେଇକି ପଳାଉଛନ୍ତି, ଯାଇକି ସିଧା ଗାଡ଼ିରେ ବସୁଛନ୍ତି, ନବୀନଙ୍କୁ ଧରିକି ଯାଉଛନ୍ତି, ନବୀନ ସାଙ୍ଗରେ ରହୁଛନ୍ତି, ନବୀନ ପାଖାପାଖି ରହୁଛନ୍ତି। ନବୀନ ବାବୁ କେମିତି ଆଉ ଦୁଇ ତିନିଟା କଥା କହିପାରିବେ, ଆଉ ଦୁଇ ତିନିଟା ଅସୁବିଧା ଭାବିପାରିବେ, ରାତି ଦିନ ବସୁଛନ୍ତି, ଘର ଛାଡ଼ିକି ବା 24 ଘଣ୍ଟା ନବୀନ ପାଖରେ ବସୁଛନ୍ତି। କ'ଣ ନୂଆ କଥା ହବ? 24 ଘଣ୍ଟା ରାତି ସାରା ମିଟିଂ ହେଉଛି, ବବ ଭାଇ ଯାଉଛନ୍ତି, ମାନସ ଭାଇ ଯାଉଛନ୍ତି, ବଡ଼ ବଡ଼ ନେତୃତ୍ୱ ଯାଉଛନ୍ତି, ଆଉ 24 ଘଣ୍ଟା ମିଟିଂ। ଯିଏ 24 ଘଣ୍ଟା ଖଟୁଛି ତା ନାଁରେ ତମେ କହୁଛ?
ଭି.କେ. ପାଣ୍ଡିଆନ ଆଉ ଜଣେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଦୁଇଙ୍କ ଭିତରେ ଆପଣ କ'ଣ ଡିଫରେନ୍ସ ପାଉଛନ୍ତି?
ଜଣେ ସେବକ, ଜଣେ ମିଛେଇ। ଗୋଟେ ସେବକ ଆଇଏସ୍ ପାଣ୍ଡିଆନ ସାର୍। ଏ କଥା କହିଲେ ଲୋକଙ୍କୁ ଟାଣ ଲାଗିବ ଯେ କ'ଣ ପାଇଁ ଅଖିଳ ଏମିତି କହିଲେ। ଭାଇ, ସତ କହୁଛି, ମୁଁ ମିଛ ଏପର୍ଯ୍ୟନ୍ତ କହିନି। ମୋତେ କିଏ ଘୃଣା କରୁ, ମୋ ରାସ୍ତାରେ କିଏ ଯାଉ କିଏ ନ ଆସୁ, ମୁଁ ସିଧା ସିଧା କଥା କହିବି। ନବୀନ ପଟ୍ଟନାୟକ ଯେଉଁ ଆଇଏସ୍କୁ ପସନ୍ଦ କଲେ ଏବଂ ବିଶ୍ୱାସ କଲେ ଏବଂ ଯିଏ ତାଙ୍କ ରଥକୁ ଟାଣିପାରିବ, ଯାହା ଉପରେ ବିଶ୍ୱାସ କଲେ, ସିଏ ହେଉଛନ୍ତି ପାଣ୍ଡିଆନ ସାର୍। ସିଏ ଜଣେ ଆଇଏସ୍। ସିଏ ଚାକିରି ଛାଡ଼ିବା ଦିନଠୁ ଆଜି ଭିତରେ କେତେ ଥର କେଉଁଠି କହିଛନ୍ତି ମୁଁ 3 ଲକ୍ଷ ଦରମା ଛାଡ଼ିଛି? କହିଛନ୍ତି? ତାମାନେ ସେ ମିଛୁଆ ନୁହଁ। କିନ୍ତୁ ଏ ଯେଉଁ ମହିଳା ସାଂସଦ ବାରମ୍ବାର ବାରମ୍ବାର ମିଟିଂରେ କହିଛନ୍ତି ଯେ 3 ଲକ୍ଷ ଚାକିରି ଛାଡ଼ିକି ମୁଁ ଆସିଛି। ଆପଣଙ୍କୁ କିଏ କହୁଥିଲା ଚାକିରି ଛାଡ଼ିକି ଆସିବାକୁ? ଏଇଥିପାଇଁ ଆସିଛନ୍ତି ଯେ ବିଏମ୍ସିରେ ଗୋଟେ ଘୋଟାଲା କରିଥିଲେ ଏବଂ ସେ ଘୋଟାଲା ଶାଢ଼ୀକୁ ନେଇକି ହେଇଥିଲା। ଆପଣ ଜାଣି ରଖନ୍ତୁ, ସେ ଘୋଟାଲାକୁ ଲୁଚେଇବାକୁ ଯାଇକି ବିଜୁ ଜନତା ଦଳରେ ମିଶି ପାରିଥାନ୍ତେ ଆପଣ, କାହିଁକି ମିଶିଲେନି? ଏଠି ତ ସରକାରୀ କଳରେ ଥିଲେ, ସରକାରୀଙ୍କ କଳରେ କାମ କରୁଥିଲେ, ସେଇଥିପାଇଁ ତ ଆପଣ ପ୍ରଶଂସନୀୟ ହେଇଥିଲେ। ତେଣୁ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏଇଥିପାଇଁ, କ୍ରାଇମ୍ ବ୍ରାଞ୍ଚ ଇଡିଠୁ ଡର। ସିଏ ବି ଆଜ୍ଞା ଜଣେ କ୍ରାଇମ୍ କରିକି ଘୋଡ଼େଇ ଦେଇକିରି ପଳେଇଥିଲେ ଦିଲ୍ଲୀ। ଏ କଥା ଉଠିବ, ବାରମ୍ବାର ଉଠିବ। ଏ କଥା ଚାପି ଦେବା ପାଇଁ ସେ ଆସିକି ରାଜନୀତି କ୍ଷେତ୍ରରେ ପହଞ୍ଚିଲେ। ପାଣ୍ଡିଆନ ସାର୍ କେଉଁଠି କହିଛନ୍ତି ମୋର 20 ହଳ ଚପଲ ସରିଯାଇଛି? ଇଏ ସବୁବେଳେ ବାଇଟ୍ ଦେଇଛନ୍ତି, 11 ହଳ ମୋର ଚପଲ ସରିଗଲା, ମୋର 25ଟା ଡ୍ରେସ୍ ନଷ୍ଟ ହେଇଗଲା, ମୁଁ 3 ଲକ୍ଷ ଦରମା ଛାଡ଼ିକି ଆସିଛି, 11 ବର୍ଷ ଚାକିରି ଛାଡ଼ିକି ଆସିଛି। ଆଉ ଇଏ ତ ପାଣ୍ଡିଆନ ସାର୍ ତ କେଉଁଠି କାହିଁ କିଛି କହିନାହାନ୍ତି। ଆଉ ସିଏ ନିଜେ କ୍ଷମତା ଲୋଭୀ, ପିସି କାରବାରରେ ମାହିର। ପାଣ୍ଡିଆନ ସାର୍ କେଉଁଠି ପିସି କାରବାର ଏତେ ଚିଲଉଛନ୍ତି ସବୁ, କେଉଁଠି ପିସି କାରବାରରେ ସେ ମାହିର ଅଛନ୍ତି? କେଉଁଠି ଦକ୍ଷତା, କେଉଁଠି କ୍ଷମତା ଲୋଭୀ ସିଏ? ତେଣୁ ମୁଁ ଏଇଠି କହିଲି, ଆଇଏସ୍ ଯଦି ବନିବ ପାଣ୍ଡିଆନ ସାର୍ଙ୍କ ଭଳି ବନ। ଯଦି କର୍ମଭୂମିରେ କର୍ମ କରିବ, ତାଙ୍କର ବି ଏଇଟା କର୍ମଭୂମି, ୟାଙ୍କର ବି ଏଇଟା କର୍ମଭୂମି। ପାଣ୍ଡିଆନ ସାର୍ ବହୁତ ଥର କହିଲେଣି ମୋର ଏଇଟା କର୍ମଭୂମି, ମୋ ଝିଅ ନାଁ ତାରା ରଖିଛି, ତମ ଝିଅ ନାଁ ରଖିଲନି ରୁକ୍ମିଣୀ, ରଖିଛ କି ନାଇଁ? ତାଙ୍କ ପିଲା ଛୁଆ ହେଉଛନ୍ତି ଆମ ଓଡ଼ିଶାର ମାତୃଭାଷାକୁ ଭଲ ପାଉଛନ୍ତି, ଓଡ଼ିଶାର ଝିଅକୁ ସେ ବାହା ହେଇଛନ୍ତି। ଓଡ଼ିଶା ଝିଅ କେବେ ତା ଆଖିରୁ ତ ଲୁହ ବହିନି। ସୁଜାତ ପାଣ୍ଡିଆନଙ୍କ ଆଖିରୁ କେବେ ଲୁହ ବହିଛି? କେତେ ଖୁସିରେ ରଖିଛନ୍ତି। ଆଉ ତମେ କ'ଣ କରିଛ? ତମେ ଓଡ଼ିଶାକୁ ନଷ୍ଟ କରିଛ ଏବଂ ମିଛ ପ୍ରହେଳିକା ଦେଖେଇକି ଗୋଟେ ବୋହୂ ହିସାବରେ ଆସିକି ଓ ଜଗନ୍ନାଥଙ୍କ ଆଉ ଶିବଙ୍କର ପାଦୁକା ପାଉନ।
ସିଏ କିନ୍ତୁ ତ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାରକୁ ତ ଦୁଃଖରେ ରଖିନାହାନ୍ତି। ଯେମିତି ଆପଣ କହିଲେ ଯେ ସୁଜାତା ପାଣ୍ଡିଆନଙ୍କ ଆଖିରେ ଲୁହ ଦେଇନାହାନ୍ତି, ସିଏ ବି ତାଙ୍କ ସେମିତି ଶ୍ୱଶୁରର ଫ୍ୟାମିଲିକୁ ଲୁହ ଦେଇନାହାନ୍ତି।
ବ୍ୟକ୍ତିଗତ କଥାକୁ ମୁଁ ଯିବାକୁ ଚାହୁଁନି। ମୁଁ ରାଜନୀତି କରିବାକୁ ଆସିଛି, ରାଜନୀତି କରିବି। ଆପଣ ପଚାରିଲେ ଏବଂ ପାଣ୍ଡିଆନ ସାର୍ ଏଇ 2 ଦିନ ତଳେ କହିଥିଲେ ଯେ ମୁଁ ଓଡ଼ିଆତ୍ୱକୁ କେତେ ଭଲ ପାଏ, ଓଡ଼ିଆକୁ କେତେ ବିଶ୍ୱାସ କରେ, ଓଡ଼ିଆ ପାଇଁ ମୁଁ କର୍ମଭୂମିରେ ଯୋଗ ଦେଇଛି, ଓଡ଼ିଆକୁ ଭଲ ପାଏ, ମୁଁ ଓଡ଼ିଆ ପାଇଁ ଜୀବନ ଦେବି। ଆଜିର ଦିନକୁ ବିଶ୍ୱାସ କରେ ମୁଁ, କାଲିର ଦିନ ବିଶ୍ୱାସ କରେନି କି ଚାଲି ଯାଇଥିବା ଦିନକୁ ମୁଁ ମନେ ପକାଏନି। ମୁଁ ଆଜିର ଦିନକୁ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଆଶ୍ରିତରେ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଯେତିକି ପାରୁଛି ସେତିକି କାମ କରୁଛି, ସେ କହିଥିଲେ। ତେଣୁ ଇଏ ତ କେଉଁଠି ତାଙ୍କ କଥା କହିନାହାନ୍ତି ନା, କେମିତି କହିବେ? କହିବାକୁ ଥିଲେ ତ କିଛି। ପାଣ୍ଡିଆନ ସାର୍ କହିପାରୁଛନ୍ତି, ସତ୍ ଧର୍ମ, ସତ୍କର୍ମ, ସତ୍ କଥାରେ ସେ ବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି ଓଡ଼ିଶା ଅସ୍ମିତାକୁ କେମିତି ଆଗକୁ ବଢ଼େଇବେ, ନବୀନ ବାବୁଙ୍କୁ, ନବୀନ ବାବୁଙ୍କ କଥାକୁ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଆଗକୁ ନେଇ ରଥକୁ ଟାଣି ଟାଣି ନେଉଛନ୍ତି ସେ। ଆମେ ଖାଲି ବିରୋଧୀ ହିସାବରେ ଲୋକମାନେ ଗର୍ଜନ ତର୍ଜନ କରୁଛନ୍ତି, ଏ ନୁହଁ, ହେ ସିଏ ନୁହଁ, ହେ ଏଇଟା, ହେ ସେଇଟା, ଏଗୁଡ଼ା ସବୁ କହିବାର କିଛି ମୂଲ୍ୟ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଯିଏ କାମ କରୁଛି, ଯିଏ ରାସ୍ତା ସକାଳୁ ସନ୍ଧ୍ୟା ଯାଏଁ ବୁଲୁଛି, ସେ କ'ଣ ଆମ ପାଇଁ କରୁଛି। ପାଣ୍ଡିଆନ ସାର୍ଙ୍କୁ ମୁଁ ଟେକିକି କହୁନି, ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ଯାହା ଫିଲ୍ କରୁଛି, ଗୋଟେ ଯୁବକ ହିସାବରେ ମୁଁ କହିଲି, ତାଙ୍କ ପାଖରେ ଥିଲି, ଏଠି ବି ଅଛି, ଦୁଇଟାକ ଜିନିଷକୁ ମୁଁ ପାରାଲାଲି ଚିନ୍ତା କଲି। ତାଙ୍କୁ ମିଛେଇଲାଣି କହିଲି, ଆଙ୍କ ପାଇଁ ତ କିଛି ପଦେ କହିପାରୁନି, କ'ଣ ବିଜୁ ଜନତା ରହିଲି ବୋଲି? ନା ନା, ସେ କଥା ନୁହଁ। ମୁଁ ସିଧା ସିଧା କଥା କୁହେ। ମୁଁ ଦେଖୁଛି ଆଜ୍ଞା, ଲୋକଟା ଭୋର 5ଟାରୁ ଉଠିକି ରାତି ଯାଏଁ ଅହରହ ଅହରହ ନବୀନ ବାବୁଙ୍କ ସ୍ୱପ୍ନକୁ ପୁରା କରି ଲାଗିଛନ୍ତି। କେମିତି ସେ କହୁଛନ୍ତି ଦେଖିବେ, ଏଇ ମୁଁ ଗ୍ୟାରେଣ୍ଟି ଦେଉଛି ନା, ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ମୁଁ କହିଲି ପୁଣି ଯାହା ତ ଇସ୍ତାରରେ ଆମର ଲେଖା ହେଇଛି, ବାରମ୍ବାର ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି, ତା ବିଷୟରେ କହିବା ମୋର ଆବଶ୍ୟକତା ନାହିଁ। ମୁଁ ବି ବାରମ୍ବାର କହିଛି, ଗ୍ୟାରେଣ୍ଟି ଯେଉଁ ନା ଏଇ ଯେଉଁ ଆସୁଛି 5 ବର୍ଷ, ହଁ, 24 ଆମେ ତ 9 ତାରିଖରେ ସରକାର କରିବୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଗ୍ଲୋବାଲି ରେକର୍ଡ ହେବ ଯେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ଗ୍ୟାରେଣ୍ଟି ସହ କହିଛୁ। ଏବଂ ଆଉ ଗୋଟେ ଗ୍ୟାରେଣ୍ଟି କହୁଛି, 112 ପାଖାପାଖି ଆମେ ଯିବୁ ବିଧାନସଭାରେ, 14 ଖଣ୍ଡେ ଯିବୁ ଏମ୍ପି। ସିଧା ମୁଁ କହୁଛି, ଏଇଟା ମୋତେ କେହି କହୁନା, ମୁଁ କହୁଛି 14 ଖଣ୍ଡେ ଯିବୁ। ମୁଁ ଯେଉଁ ଘର ଘର, ଗାଁ ଗାଁ ବୁଲୁଛି ଏବଂ ଦୁଆର ଦୁଆର ବୁଲୁଛି, ଲୋକଙ୍କର କଥା ବୁଝୁଛି, ମୁଁ ଏଇଟା କହୁଛି। ଆଉ ଏଇ ଯେଉଁ 5 ବର୍ଷ ଡେଭଲପମେଣ୍ଟ ହେବ, ଇସ୍ତାରରେ ଯାହା ଲେଖା ହେଇଛି, ପ୍ରତି କ୍ଷେତ୍ରରେ, ପ୍ରତି ଗାଁରେ ପାଣ୍ଡିଆନ ସାର୍ ଯିବେ, ପ୍ରତି ଧାରଣା ଏଠି ଆଉ ହେବନି, ଏଠି ଯାହା ହେବ ଇନଷ୍ଟାଣ୍ଟ ଲୋକଙ୍କ ସେବା ହେବ। ପାଣ୍ଡିଆନ ସାର୍ ଯେଉଁ ଜୋସ୍ରେ ଅଛନ୍ତି, ମୁଁ ତାଙ୍କ ମୁହଁରେ ଦେଖିପାରୁଛି। ଭାଇ, ଜଣେ ନାଟକ କରି ଆପଣ ଦେଖନ୍ତୁ, ସେ ଯେଉଁ ମହିଳା ସାଂସଦ, ସେ ନାଟକ କରୁଛନ୍ତି, ତାଙ୍କ କଥାରେ କେମିତି ବିଭତ୍ସ ରେଖା ମାଡ଼ି ଆସୁଛି, ତାଙ୍କର କେମିତି କରୁଣ ରେଖା ମାଡ଼ି ଆସିଲାଣି। ଆଉ ସେ ହସ ହସ ମୁହଁ ନାହିଁ, ସେ ହିଟଲର ମୁହଁ ଆସିଗଲାଣି, ସେ ଯେଉଁ କୁତକୁତିଆ କଥା ଆଉ ନାହିଁ। କିନ୍ତୁ ପାଣ୍ଡିଆନ ସାର୍ ସ୍ୱଚ୍ଛ ନିର୍ମଳ ଜଣେ ମାର୍ଜିତ ଆଇଏସ୍, ଶିଷ୍ଟାଚାର, ଏ ଯେଉଁ କଥାକୁ ନେଇକରି, ଭାଷା ପ୍ରବୃତ୍ତିକୁ ନେଇ ସେ କେମିତି ସୁନ୍ଦର ସୁନ୍ଦର ବାଇଟ୍ ଦେଉଛନ୍ତି। ଆଉ ତାଙ୍କ ବାଇଟ୍ ଆପଣ ଦେଖିବେ ଆଜ୍ଞା, ରୁମ ଟାଙ୍କୁରି ଯାଉଛି। ମୁଁ ସେଇଥିପାଇଁ କହୁଛି, ନବୀନ ବାବୁଙ୍କର ସ୍ୱପ୍ନ ଓଡ଼ିଶାର ଅସ୍ମିତାକୁ ଆଗକୁ ନେବାରେ ପାଣ୍ଡିଆନ ସାର୍ ଯେଉଁ ମଙ୍ଗ ଧରିଛନ୍ତି, ଆପଣ ଯେତେ ବିରୋଧୀ ହେଇକି ଚିଲାନ୍ତୁ, ସମସ୍ତେ ଭୁକିବେ, ଭୋ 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 ଭୁକନ୍ତୁ, ମୋତେ ବି ଭୁକୁଛନ୍ତି, ଅଖିଳ ପଳେଇଲା, ଅଖିଳ ସ୍ୱାର୍ଥପର ହେଇଗଲା, ଅଖିଳ। ଆରେ ଭାଇ, କୁଆଡ଼େ ପଳେଇଲି? ଟିକେଟ୍ ସରିଲା ପରେ ବା ଗଲି ପାର୍ଟିକୁ, ସ୍ୱାଧୀନ ହେଲା ପରେ ବା ଗଲି, ପାର୍ଟି ଛାଡ଼ିକି ବସିଥିଲି। ମୁଁ ବା ଗୋଟେ କର୍ମୀ ହିସାବରେ ଆସିଛି, ବିଜୁ ଭାରତୀୟ ଜନତା ପାର୍ଟିରେ ବି କର୍ମୀ ହେଇଥିଲି, ବିଜୁ ଜନତା ଦଳରେ ଗୋଟେ କର୍ମୀଟି ହେଇକି କାମ କରୁଛି। କୋଉଠି ଆଜ୍ଞା ଆପଣ ମିଡ଼ିଆ ତ ଏତେ ବୁଲୁଛି, ଆପଣ ଦେଖୁଥିବେ, ମୋର 15-20 ଲୋକଙ୍କୁ ଧରିକି ମୁଁ ମୋର ଚଲେଇଛି, ଯେମିତି ମନ୍ମଥ ରାଉତରାୟ ଜିତିବେ, କେମିତି 7ଟା ନିର୍ବାଚନ ମଣ୍ଡଳୀ ଆମର ଜିତିବ। ମୁଁ ଯେଉଁ କଥା ଦେଇଛି ଯେ ହେ ମହାନାୟକ, ହେ ଅତିପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଆପଣଙ୍କୁ ଗୌରବମୟ କରିବି। ପାଣ୍ଡିଆନ ସାର୍ଙ୍କୁ କଥା ଦେଇଛି, ତୁମକୁ ସନ୍ନ୍ୟାସ କରିବାକୁ ସୁଯୋଗ ଦେବିନି। ଆମେ ଜିତିବ, ଗ୍ୟାରେଣ୍ଟି ଯେ ଦମ ଅଛି ହରା। ଆମେ ତ କହୁଛୁ ଆଉ ଜନତା ଜନାର୍ଦ୍ଦନ, ଆପଣ ଏ ଯେଉଁ ରାଲି, ଏ ଯେଉଁ ମହୋତ୍ସବ ପର୍ବ ଦେଖୁଛନ୍ତି, କେତେ ଭିଡ଼, ଏ ବାଣ ଲୋକ ନିଜେ ଫୁଟଉଛନ୍ତି। କୋଉଠି ତାଙ୍କର ଆଙ୍କର ପ୍ରିପାରେସନ୍ ହେଇକି ବାଣ ଫୁଟୁଛି? କୋଉଠି ଆପଣ ଦେଖିଲେ ବିଜୁ ଜନତା ଦଳର ହୋର୍ଡିଂ ପୋଷ୍ଟର ଯେଉଁ କାନ୍ଥ ବାଡ଼ରେ କୋଉଠି ଅଛି ଗୋଟେ ପ୍ରଚାର ପ୍ରସାର ହେଉଛି, ନିର୍ବାଚନ ପର୍ବ ଚାଲିଛି, କୋଉଠି ଅଛି? କାହିଁକି ନାହିଁ? ଆମେ ବା 24 ବର୍ଷ ହେଲା କାମ କରିଦେଇଛୁ, ଆଉ ପୁଣି ରୋଳା କ'ଣ କରିବୁ, ପୁଣି ଗହଳି କ'ଣ କରିବୁ?
ଆମେ ଦେଖିବା ଯେ ପାଣ୍ଡିଆନ ହେଉଛନ୍ତି ଆମ ରାଜ୍ୟ ଓଡ଼ିଶାର ଜ୍ୱାଇଁ।
ୟେସ୍।
ଅପରାଜିତା ହେଉଛନ୍ତି ବୋହୂ। ତାହେଲେ ଓଡ଼ିଶାର ସବୁଠୁ ବେଶୀ ନିଜର କିଏ, ଜ୍ୱାଇଁ ନା ବୋହୂ?
ଇଏ ତ ଆଜ୍ଞା ଫ୍ୟାମିଲି କଥା ଆସିଗଲା। ଏଇଟା ରାଜନୀତି କ୍ଷେତ୍ର ଆଜ୍ଞା, ଏଇଟା ରଣହୁଙ୍କାର କରାଯାଉଛି, ଯୁଦ୍ଧ କରାଯାଉଛି। ଯୁଦ୍ଧରେ କିଏ ଅସ୍ତ୍ର ଭଲ ଚଲେଇ ପାରିବ। ଏଠି ବୋହୂରେ ମତଲବ ନାହିଁ କି ଜ୍ୱାଇଁରେ ମତଲବ ନାହିଁ, ମତଲବ ଅଛି ଯୋଦ୍ଧା ଲଢ଼ୁଆ ପୁଅ କିଏ, କିଏ ଆମ ଓଡ଼ିଶାକୁ ନେଇକି, ଆମ ଅସ୍ମିତାକୁ ନେଇକି ଆଗରେ ଯିବ। ଆଜ୍ଞା, ଜ୍ୱାଇଁ ହିସାବରେ ମୁଁ ଯଦି କହିବି, ସେ ପଦଟିଏ ଉତ୍ତର ଦେବି। ଜ୍ୱାଇଁ ହିସାବରେ ଆମ ଇଷ୍ଟ, ଆମ ହୃଦୟ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଇଁ ପ୍ରକଳ୍ପ କରୁଛନ୍ତି। ଆମ ସମଲେଇଙ୍କର ଆଜି ପ୍ରକଳ୍ପ କେତେ ଶୀଘ୍ର ତ୍ୱରାନ୍ୱିତ ହେଲା। ଟାଇମିଂ 5T, 5T ଯେଉଁ ରୂପାନ୍ତରୀକରଣ। ସ୍କୁଲ ଦେଖନ୍ତୁ, ଏଲଇଡି ସିଷ୍ଟମ, ପୁରା ପ୍ରାଇଭେଟ ସ୍କୁଲ ଭଳିଆ ଯେମିତି ପାଠ ସାଠ ଜଗା ହେଇକିରି ସ୍କୁଲ ତିଆରି ହେଇଛି, ଖାଇବା ପିଇବା ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ କେମିତି ଆଦୃତ, ମହିଳାମାନେ କେମିତି ସ୍କୁଟି ଧରିକି ବୁଲିଲେଣି, ଓଲଟା ମହିଳାମାନେ ରୋଜଗାରକ୍ଷମ ହେଇକିରି ତାଙ୍କ ଘର ଚଳାଉଛନ୍ତି। ଏଇ ଯେଉଁ ଯୁବକ ଯୁବତୀମାନେ, ଆମ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଲାପଟପ୍ ପାଉଛନ୍ତି, ଗରିବମାନଙ୍କୁ ଗରିବ କଲ୍ୟାଣ ଯୋଜନା ଦିଆଯାଉଛି। କ'ଣ ନ କରିଛନ୍ତି ଆଜ୍ଞା? ଇଏ ଆଜ୍ଞା କ'ଣ କରିଛନ୍ତି? ଇଏ ଆଜ୍ଞା କ'ଣ କରିଛନ୍ତି କହିଲେ ଆଜ୍ଞା? ଥରେ ମୁଁ କହୁଛି, ପଚାରୁଛି। ହଁ, ଇଏ ଖାଲି ଚୁଟି କାଟିବା, ଶାଢ଼ୀ ପିନ୍ଧିବା, ଚପଲ ସରିବା, 3 ଲକ୍ଷ ମୋ ଚାକିରି ଛାଡ଼ିଥିଲି, ଝିଅ ସିଏ ଲୋକ ପଇସା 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 ସବୁବେଳେ ହେଉଛନ୍ତି। କାହିଁକି ହେଉଛନ୍ତି ସେ? ଆରେ ଭାଇ, ତମେ ବା ଏଠି ସେଠି ସରକାରଙ୍କଠୁ ପଇସା ପାଉଥିଲ, ଏଠି ବା ଏମପି ହେଇଛ, ପଇସା ପାଉଛ, ଗାଡ଼ି ଚଢ଼ୁଛ, ହେଲିକପ୍ଟର ଯାଉଛ, ଫ୍ଲାଇଟ୍ରେ ଯାଉଛ, ମାଗଣା ରହୁଛ, କ୍ୱାର୍ଟର ମିଳିଛି। ତାଠୁ ଅଧିକା ଲୋକ, ହଜାର ହଜାର ଲୋକ ଘେରିକି ରହୁଛନ୍ତି, ଲୋକଙ୍କ ପାଖରେ ରହୁଛ, ଲୋକଙ୍କ ସେବା ତମେ କରୁନ। ପାଣ୍ଡିଆନ ସାର୍ ଉପରେ କେତେ ଜଣ ଲୋକ ଭିଡ଼ ହେଇକି ରହୁଛନ୍ତି? ହଁ, ସେ ତ ଗୋଟିଏ ଲୋକ, ଚପଲଟିଏ, ପ୍ୟାଣ୍ଟଟିଏ, ହ୍ୱାଇଟ୍ ସାର୍ଟଟେ, ଏମିତି ପତଳା ହେଇକି ଲୋକଟିଏ ଏମିତି ପିନ୍ଧି ଦେଉଛନ୍ତି, ଟୁଙ୍ଗ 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 ହେଇକି ପଳାଉଛନ୍ତି, ଯାଇକି ସିଧା ଗାଡ଼ିରେ ବସୁଛନ୍ତି, ନବୀନ ବାବୁଙ୍କୁ ଧରିକି ଯାଉଛନ୍ତି, ନବୀନ ସାଙ୍ଗରେ ରହୁଛନ୍ତି, ନବୀନ ପାଖାପାଖି ରହୁଛନ୍ତି। ନବୀନ ବାବୁ କେମିତି ଆଉ ଦୁଇ ତିନିଟା କଥା କହିପାରିବେ, ଆଉ ଦୁଇ ତିନିଟା ଅସୁବିଧା ଭାବିପାରିବେ, ରାତି ଦିନ ବସୁଛନ୍ତି, ଘର ଛାଡ଼ିକି ବା 24 ଘଣ୍ଟା ନବୀନ ପାଖରେ ବସୁଛନ୍ତି। କ'ଣ ନୂଆ କଥା ହବ? 24 ଘଣ୍ଟା ରାତି ସାରା ମିଟିଂ ହେଉଛି, ବବ ଭାଇ ଯାଉଛନ୍ତି, ମାନସ ଭାଇ ଯାଉଛନ୍ତି, ବଡ଼ ବଡ଼ ନେତୃତ୍ୱ ଯାଉଛନ୍ତି, ଆଉ 24 ଘଣ୍ଟା ମିଟିଂ। ଯିଏ 24 ଘଣ୍ଟା ଖଟୁଛି ତା ନାଁରେ ତମେ କହୁଛ? ହଁ,
ପାଣ୍ଡିଆନ ଏତେ ଖଟିବା ପାଇଁ ଶକ୍ତି କେମିତି ପାଉଛନ୍ତି?
ସେଇଟା ତ ମହାପ୍ରଭୁଙ୍କର ଈଶ୍ୱର ଦତ୍ତ କୃପା। ଏବଂ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ମହାପ୍ରଭୁଙ୍କର ଆସିଯିବ କୃପା, ସେ କୃପା କୋଉଠି ଆସିଗଲେ? ନବୀନ ବାବୁଙ୍କ ଠାରୁ। ନବୀନ ବାବୁଙ୍କୁ ମୁଁ ଯେତେବେଳେ ମିଶିଲି, ଯାଇଥିଲି ଗୋଟେ ମୁଣ୍ଡିଆ ମାରିବାକୁ, ମୋ ଦେହ ଶିହରଣ ହେଇଗଲା। ଏ କଥା କହିଲେ ଆପଣ ବିଶ୍ୱାସ କରିବେନି, କହୁଛି ବହୁତ ଟେକିକି କହୁଛି ବୋଧେ। ନା ନା ନା, ଟେକିକି କହୁନି। ମୁଁ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଛୋଟ ପିଲାଟିଏ, ମୁଁ ମୁଣ୍ଡିଆଟିଏ ମାରିଲି ନତମସ୍ତକ କହିକି। ଯେତେବେଳେ ମୁଣ୍ଡିଆଟା ମାରିଲି, ମୋ ଦେହ ରୁମ ଟାଙ୍କୁରି ଆସିଲା। ଆଚ୍ଛା, ମୁଁ ଭାବିଲି ମୁଁ ଗଲି ବୋଲି, ମୋ ସାଙ୍ଗେ ଆଉ ଦୁଇ ଜଣ ଯାଇଥିଲେ, ସିଏ ବି ମୁଣ୍ଡିଆଟିଏ ମାରିଲେ। ସିଏ କହିଲେ, ଭାଇ, ମୋ ରୁମ ଠିଆ ହେଉଛି। କାହିଁ କହିଲେ? ଜଗନ୍ନାଥ ଆଶୀର୍ବାଦ, ସେ ଯୁଗ ପୁରୁଷ ସତରେ। ମାନେ ମୁଁ ଟେକିକି କହୁନି, ମୁଁ ବାରମ୍ବାର କାହିଁ କହୁଛି କହିଲେ, ଏଗୁଡ଼ା ଲୋକଙ୍କୁ ଟିକେ କାଟିବ। ଲୋକ ଗୋଟେ ବିଦ୍ରୋହ ସ୍ୱର ଉଠେଇଛନ୍ତି ନା। ଜଗନ୍ନାଥଙ୍କର କୃପା ଯାହା ଉପରେ ରହିବ, ସିଏ ସବୁଥିରେ ସକ୍ସେସ୍ ହେବ। ଏବଂ ଜଗନ୍ନାଥଙ୍କ ଭକ୍ତକୁ ଯିଏ ଟାଣିକି ନେବ, ଯିଏ ତା ସାଙ୍ଗରେ ରହିବ, ଯେମିତି କର୍ପୂର ପାଖରେ ରହିକି ଘଷି ହେଇଗଲେ କର୍ପୂର ବାସ୍ନା ହୁଅନ୍ତି, ପାଣ୍ଡିଆନ ସାର୍ ପୁରା ଆଶ୍ରିତ ନେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ସକାଳୁ ସକାଳୁ ଭୋରୁ ଭୋରୁ ଲୋକ କିଏ କେତେ କହୁଛନ୍ତି, ଇଏ ପଳେଇ ଆଉଛନ୍ତି ଫଟୋ ପାଇଁ, ପଳେଇ ଆଉଛନ୍ତି ସକାଳୁ ସକାଳୁ। ଆପଣ ସେଠି ସେବାୟତମାନଙ୍କୁ ପଚାରନ୍ତୁ, ଜଗନ୍ନାଥଙ୍କ ପାଖକୁ ଯାଇ ସେ ମୁଣ୍ଡିଆ ମାରୁଛନ୍ତି, ଆପଣ କେବେ ପାଣ୍ଡିଆନ ସାର୍ଙ୍କୁ ପଚାରିବେ, ମୁଁ ଏଇଟା କହୁଛି, ଏଇଟା ଭିତର କଥାଟା, ଏଇଟା ରାଜନୀତି କଥା ନୁହଁ। ପାଣ୍ଡିଆନ ସାର୍ ପଚାରିବେ ଯେ ଜଗନ୍ନାଥ ମନ୍ଦିର ଜଗନ୍ନାଥ କଥା ହେଉଥିବେ। କାହିଁକି ମୁଁ ଅନୁଭୂତି କରୁଛି, ଯେତେବେଳେ ଆପଣ ଯେକୌଣସି ବ୍ୟକ୍ତି, ସବୁ ବ୍ୟକ୍ତି ଆଜ୍ଞା ଭଗବାନ, ସବୁ ବ୍ୟକ୍ତି ଆଜ୍ଞା ମାନେ ମଣିଷ ମାନେ ଠାକୁର ଦତ୍ତ, ସବୁ ବ୍ୟକ୍ତି ମାନେ ଏତେ ଏତେ ଇମୋସନାଲ ମାନେ ମଣିଷ ଗୁଡ଼ାକ, ଆମେ ଯଦି ମହାପ୍ରଭୁଙ୍କ ପାଖରେ ଛିଡ଼ା ହେଇଯିବା, ଆମେ ତାଙ୍କ ଅଂଶର, ସିଏ ଆମ ଇଷ୍ଟ, ଆମ ଭଗବତ ଗୀତାରେ ଅଛି ସିଏ ହିଁ ସର୍ବଶ୍ରେଷ୍ଠ। ତେଣୁ ଆପଣ ତାଙ୍କ ପାଖରେ ଯାଇକି ପୁରା ଆପଣ ଏମିତି ଠିଆ ହେଇକି, ମୁଁ ଦେଖିଛି କେତେଥର ସେ ଗଡ଼ଖମରେ ନିଷ୍କ୍ରିୟ ହେଇକି କହିବେ, ହେ ମହାପ୍ରଭୁ, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ସେ ଆପଣ ମୁଣ୍ଡରେ ଭର୍ତ୍ତି କରିଦେବେ ଏବଂ ଯୋଜନା ଭର୍ତ୍ତି କରିଦେବେ, ସ୍କିମ୍ କରିଦେବେ, ଆପଣ କେମିତି ଚଳିବେ, କେମିତି କରିବେ, ଆପଣ 10 ଟଙ୍କା କେମିତି ଚଳିବେ। ଆପଣ ମାନିବେନି, ଏ ମହିଳା ସାଂସଦ ଭଳିଆ ଓଢ଼ଣା ପକେଇବେନି, ଲମ୍ବା ହେଇକି ଶୋଇପଡ଼ିବେ, ମାନିବେନି, ପାଦୁଆ ଖାଇବେନି, ଆପଣ ମାନିବେନି ଯେ ଇଏ ଜଗନ୍ନାଥ କ'ଣ, ବଳଭଦ୍ର କ'ଣ, ଲିଙ୍ଗରାଜ କ'ଣ, ମାନିବେନି। ଯିଏ ମାନୁଛି ସେ ତା ଫଳ ପାଉଛି, ଯିଏ ମାନୁନି ସେ ତା ଫଳ ପାଉଛି। ଆପଣ ଦେଖିବେ ନା, 4 ତାରିଖ ଭୋଟିଂ ହେଲା ପରେ ଫଳ ପାଇବେ। ମିଛ ଚାଲିବନି ବେଶୀ ଦିନ, ମିଛ ଚାଲିବନି।